ଆଜି କେନ୍ଦ୍ରାପଡା ନଗର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାୟକ ଶଶିଭୂଷଣ ବେହେରାଙ୍କ କୁଶପୁତ୍ତଳିକା ଦାହ। ସୂଚନା ଅନୁଯାୟୀ, ଜାଲ୍ ଋଣ ଓ ସରକାରୀ ଚାକିରି ଦେବାର ମିଥ୍ୟା ପ୍ରତିଶ୍ରୁତି ତଥା କେନ୍ଦ୍ରାପଡା ପୌରସଂସ୍ଥାରେ ବ୍ୟାପକ ଦୁର୍ନୀତିରେ ଲିପ୍ତ ଥିବା ଅବସରପ୍ରାପ୍ତ କର୍ମଚାରୀ ମୁଖ୍ୟ ଖଳନାୟକ ଗୋଲକ ଚନ୍ଦ୍ର ପ୍ରତିହାରୀ ଗିରଫ କରା ନଯିବା ଏବଂ ରାକେଟକୁ ଘଣ୍ଟ ଘୋଡାଉଥିବା କେନ୍ଦ୍ରାପଡା ବିଧାୟକଙ୍କ କୁଶପୁତ୍ତଳିକା ପୁରୁଣା ବସ୍ଷ୍ଟାଣ୍ଡଠାରେ ଦାହ କରାଯାଇଛି।
ବିନ୍ଦୁସାଗର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯୁବମୋର୍ଚ୍ଚା ସଭାପତି। ଆଜି କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡ ନିକଟରେ ଆମର ମାନ୍ୟବର ବିଧାୟକ ଶଶିଭୂଷଣ ବାବୁଙ୍କର ଆମେ ଆଜି କୁଶପୁତ୍ତଳା ଦାହ କଲୁ। ଅଭିଯୋଗ ହେଉଛି ଯେ ଆମର କେନ୍ଦ୍ରାପଡ଼ାର ନଗରର ଯେଉଁ ମ୍ୟୁନିସିପାଲିଟିର ପୂର୍ବତନ ସିଓ ପଡ଼ିଆରୀ ବାବୁ ଯେଉଁ ଥିଲେ, ସିଏ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କରିଛନ୍ତି ଲୋକଙ୍କ ମାନଙ୍କଠାରୁ, ମହିଳାମାନଙ୍କ ଠାରୁ, ଖାସ କରି ମହିଳାମାନଙ୍କ ଠାରୁ ସେ ଚାକିରି ଆଉ ଲୋନ୍ ବାବଦରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି। ଯାହା ଅଭିଯୋଗରେ କିଛି ଜଣେ ମହିଳା ପୋଲିସଙ୍କ ଦ୍ୱାରସ୍ଥ ହୋଇଥିଲା। ସେ ତାଙ୍କ ଏପର୍ଯ୍ୟନ୍ତ ପୋଲିସ ପରିସରକୁ ଆସିଲା ନାହିଁ। ମାନ୍ୟବର ବିଧାୟକଙ୍କର ଅତ୍ୟଧିକ କ୍ଲୋଜ୍, ତାଙ୍କର ପ୍ରତିନିଧି ମଧ୍ୟ ସେ ତାଙ୍କୁ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରନ୍ତି ପଲିଟିକାଲି କାର୍ଯ୍ୟରେ। କିନ୍ତୁ ବର୍ତ୍ତମାନ ମାନ୍ୟବର ବିଧାୟକ କହୁଛନ୍ତି ଚିହ୍ନି ନାହାନ୍ତି। ଏ ଦୁଃଖର ବିଷୟ। ଇଏ ବିଧାୟକ ଛତ୍ରଛାୟାରେ କାର୍ଯ୍ୟ ସବୁ ହେଇଛି। ଆମର ଦାବି, ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାର ଦାବି, ତୁରନ୍ତ ଗୋଲକ ବାବୁଙ୍କୁ ଆରେଷ୍ଟ କରାଯାଉ ଏବଂ ଲୋକଙ୍କ ଟଙ୍କା ଫେରସ୍ତ କରାଯାଉ, ଯାହାଫଳରେ ଲୋକ ନ୍ୟାୟ ପାଇବେ ବା ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତୀୟ ସମ୍ବିଧାନକୁ ଲକ୍ଷ୍ୟରେ ରଖି ପୋଲିସ ପ୍ରଶାସନ, କେନ୍ଦ୍ରାପଡ଼ା ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେଉଛି ଆମର ଦାବି।
ଦିଲ୍ଲୀପ କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଆମେ ଯିଏ ଆମର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କର କୁଶପୁତ୍ତଳିକା ଦାହ କଲୁ, କାହିଁକିନା ଶଶିଭୂଷଣ ବେହେରାଙ୍କ ଛତ୍ର ଛାୟା ତଳେ ଯିଏ ଆମ କେନ୍ଦ୍ରାପଡ଼ା ପୌରସଂସ୍ଥାର ରିଟାୟାର୍ଡ଼ ସିଓ, ସିଏ ଦୁର୍ନୀତି କରିଛନ୍ତି। କେନ୍ଦ୍ରାପଡ଼ା ପୌରସଂସ୍ଥାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି କରିଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ା ପୌର ନିର୍ବାହୀ ଅଧିକାରୀ ନୋଟିସ୍ ଦେଇକି ଚୁପ୍ ହେଇକି ବସିଛନ୍ତି। ଯଦି ସେମାନେ ଦୁର୍ନୀତି କରିଛନ୍ତି, ଆପଣ ତାଙ୍କୁ ନୋଟିସ୍ ଦେଲେ, କ'ଣ ପାଇଁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? କାହିଁ ପୌର ନିର୍ବାହୀ ଅଧିକାରୀ ଏଫଆଇଆର୍ ଲଜ୍ କରୁନାହାନ୍ତି? ଇଏ ଗୋଟେ ପ୍ରଥମ କଥା। ଆଉ ଗୋଟେ ଦ୍ୱିତୀୟ କଥା, ସେ ବହୁ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଏଇ କିଛି ଦିନ ତଳେ ଆପଣ ଜାଣିଥିବେ, ଜଣେ ମହିଳାଙ୍କ ଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସିଏ ଆତ୍ମସାତ କରିଥିଲେ, ଋଣ କରେଇଦେବା ଜାଲିଆତି କରିକିନି। ସେ ମହିଳା ଜଣକ ଯେତେବେଳେ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ ଟାଉନ ଥାନାର ଅଧିକାରୀ ତାଙ୍କ ଏଫଆଇଆର୍କୁ ରଖିଲେ ନାହିଁ। ତାପରେ ସେ ଯାଇ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଲେ। ଉଚ୍ଚ ନ୍ୟାୟାଳୟ ଡାଇରେକ୍ସନ୍ ଦେଲେ ଯେ ଏସ୍ପିଙ୍କି ଯେ ତୁରନ୍ତ ଏ ରେଜିଷ୍ଟ୍ରି କରାଯାଉ ଏ ଏଫଆଇଆର୍କୁ। ଏ ଘଟଣା ଘଟିଲା ପରେ ଏଫଆଇଆର୍ ରେଜିଷ୍ଟ୍ରି ହେଲା। ରେଜିଷ୍ଟ୍ରି ହେବା ପରେ କାଲି ତାଙ୍କ ପୁଅ ବି ଏ ଘଟଣାରେ ଅଛନ୍ତି। ତାଙ୍କ ପୁଅ କାଲି ଗିରଫ ହୋଇଥିଲେ ଏବଂ ତାଙ୍କୁ ଜାମିନ ମିଳିଯାଇଛି। କିନ୍ତୁ ଏ ଘଟଣାର ଯିଏ ମୁଖ୍ୟ ଖଳନାୟକ ଗୋଲକ ଚନ୍ଦ୍ର ପଡ଼ିଆରୀ, କାହିଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନି? ଆମେ ବିଧାୟକର କୁଶପୁତ୍ତଳିକା ଦାହ। ବିଧାୟକ ଯେତେବେଳେ କେନ୍ଦ୍ରାପଡ଼ା 19 ମସିହା ନିର୍ବାଚନ ପରେ ଏଠି ବିଧାୟକ ହୋଇଛନ୍ତି ଶଶିଭୂଷଣ ବେହେରା, ଯେତେବେଳେ କେନ୍ଦ୍ରାପଡ଼ା ଆସୁଛନ୍ତି, ତାଙ୍କ ପାଖେ ପାଖେ ଗୋଲକ ଚନ୍ଦ୍ର ପଡ଼ିଆରୀ ଥାଆନ୍ତି। ଇଏ ଶାସକ ଦଳର ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସେଇ ପରିପ୍ରେକ୍ଷୀରେ ଆମେ ଆଜି ପ୍ରତିବାଦ କରି ଆମ ବିଧାୟକଙ୍କର କୁଶପୁତ୍ତଳିକା ଦାହ କଲୁ।
ପୌରପାଳିକାର 8 ନମ୍ବର ୱାର୍ଡରେ ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ ଭାବରେ ପଡ଼ିଆରୀ ଅଛନ୍ତି।
ନିଶ୍ଚିନ୍ତ।
ସତ୍ତ୍ୱେ ମଧ୍ୟ ବିଧାୟକ ମନା କରୁଛନ୍ତି ମୁଁ ଏ ବିଷୟରେ।
ବିଧାୟକର ରିପ୍ରେଜେଣ୍ଟେଟିଭ ଅଛନ୍ତି, ଯିଏ ଜିଲ୍ଲା ସଭାନେତ୍ରୀ ଅଛନ୍ତି ରୋଶନା ସାହୁ ମହୋଦୟା, ତାଙ୍କ ନିଜ ଗାଁ ଲୋକ, ନିଜ ୱାର୍ଡ଼ର ଲୋକ। ବିଧାୟକ କହୁଛନ୍ତି ପୁଣି ଜାଣିନାହାନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ବିଜେଡ଼ିର ଯେଉଁଠି କର୍ମୀ ସମ୍ମିଳନୀ ହୁଏ, ସେତେବେଳେ ଗୋଲକ ଚନ୍ଦ୍ର ପଡ଼ିହାରୀ ମହିଳାମାନଙ୍କୁ ସବୁ ଟଙ୍କା ଦେଇ ସେମାନେ ନେଇକି ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରାନ୍ତି। ବିଧାୟକ କହିବେ ଗୋଲକ ଚନ୍ଦ୍ର ପଡ଼ିହାରୀ କି ଜାଣିନାହାନ୍ତି, ଇଏ ବଡ଼ ହାସ୍ୟାସ୍ପଦ କଥା। ଆଉ ଆପଣମାନେ ଦେଖିଥିବେ, ସବୁ ଫୁଟେଜ୍ ତାଙ୍କର ଅଛି ଏବଂ ସବୁ ଫଟୋ ତାଙ୍କ ପାଖରେ ଅଛି। ଆମ ପାଖରେ ବି ସେ ଫଟୋ ଅଛି, ଭିଡ଼ିଓ ଅଛି। ପୁରସ୍କୃତ ବି ମାନ୍ୟବର ବିଧାୟକ ତାଙ୍କୁ କରିଛନ୍ତି। କିନ୍ତୁ ମାନ୍ୟବର ବିଧାୟକ ଏବେ ମନା କରୁଛନ୍ତି। ଯେତେବେଳେ ଅକଲ ଗୁଡ଼ୁମ ହୋଇଛି ବିଧାୟକଙ୍କର, ସେତେବେଳେ ବିଧାୟକ କହୁଛନ୍ତି ମୁଁ ତାଙ୍କୁ ଜାଣିନାହିଁ। ଇଏ ଚିରାଚରିତ ଢଙ୍ଗ ଆଜ୍ଞା ବିଜେଡ଼ି ନେତାଙ୍କର। ଯେତେବେଳେ ଦୋଷୀ ଧରା ପଡ଼େ, ସେତେବେଳେ କହନ୍ତି ଆମ ସମ୍ପୃକ୍ତି ନାହିଁ।